ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ, ବର୍ତ୍ତମାନର ବିଧାୟକ ସିଧାସଳଖ ଯୋଡ଼ିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଡ଼ି ହୋଇଛନ୍ତି। ଶଶିବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କ ପାଇଁ ବଧେଇର ଦିନ ଏବଂ ଅଭିନନ୍ଦନର ଦିନ। ଯେଉଁଭଳି ଭାବରେ ଧାମନଗରରେ ଯେଉଁ ଝଟକା ଲାଗିଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଭୁଲିବା ପାଇଁ ଏ ଗୋଟେ ସୁଯୋଗ ଆଣିଦେଇଛି। ଯେଉଁ ପ୍ରକାରର ଯେଉଁ ମାନେ ଆପଣମାନେ ଆଶା ରଖୁଥିଲେ ଯେ 40,000 ପାଖାପାଖି ମାର୍ଜିନ୍, ଆମେ ଦେଖୁଛେ ଯେ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି। ପାଖାପାଖି 40,000 ମାର୍ଜିନ୍ରେ ଆପଣଙ୍କର ପ୍ରାର୍ଥୀ ବର୍ଷା ସିଂ ବରିହା, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଥିଲୁ, ବିଜୟୀ ହେବାକୁ ଯାଉଛନ୍ତି। ବିଜୟୀ ମାନେ ଆପାତତଃ 50% ଭୋଟ ସେ ପାଇସାରିଲେଣି, ଆଉ ଖୁବ୍ କମ୍ ସଂଖ୍ୟକ ପର୍ଯ୍ୟାୟ ରହିଛି, ରାଉଣ୍ଡ ରହିଛି ଗଣତି ପାଇଁ। ତେଣୁ କଳିଙ୍ଗ ଟିଭି ଯେଉଁ ପ୍ରକାରର ବ୍ରେକିଂ ଖବର ମଧ୍ୟ ଦେଉଥିଲା, ବର୍ଷା ସିଂ ବରିହା ବିଜୟୀ ହୋଇସାରିଲେଣି। ତେଣୁ ଏଠି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ସର୍ବପ୍ରଥମେ କଳିଙ୍ଗ ଟିଭି ଜରିଆରେ ଶ୍ରଦ୍ଧେୟା ବର୍ଷା ସିଂ ବେରିଆଙ୍କୁ ଆଗୁଆ ଶୁଭେଚ୍ଛା ଜଣାଉଛି ଏବଂ ସଫଳତା ନିଶ୍ଚିତ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ କଳିଙ୍ଗ ଟିଭି ତ କହିସାରିଛି, ଏ ବର୍ଷା ସିଂଙ୍କ ସପକ୍ଷରେ ଯାଉଛି ଏବଂ ଏକ ଆଶାତୀତ ବ୍ୟବଧାନର ସଫଳତା ବର୍ଷା ସିଂ ବେରିଆଙ୍କ
1,14,515 ଭୋଟ ବର୍ଷା ସିଂ ବରିହାଙ୍କ ଖାତାକୁ ଗଲାଣି। 74,162 ପ୍ରଦୀପ ପୁରୋହିତ ପାଇଛନ୍ତି। ଅର୍ଥାତ୍ ଯେଉଁ ବ୍ୟବଧାନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ମୁଁ ତ ସେଇଥିପାଇଁ କହିଲି, ଏକ ଆଶାତୀତ ବ୍ୟବଧାନର ସଫଳତା, ଯେଉଁ ସଫଳତା ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ କ'ଣ ଭୁଲିଯିବା କଥା, ବିଜୁ ଜନତା ଦଳ ପାଇଁ ସବୁବେଳେ ଭବିଷ୍ୟତ ଆଗକୁ ସଫଳତା ହିଁ ବାନ୍ଧିକି ରଖିଛି ଏବଂ ବିଜୁ ଜନତା ଦଳ ତାର ନେତୃତ୍ୱ କେବଳ ନିର୍ବାଚନ ସାଥିରେ ଯୋଡ଼ି ହେଇକି ନାହିଁ, ଓଡ଼ିଶାର ବିକାଶ ସାଥିରେ ଯୋଡ଼ି ହେଇକି ରହିଛି ଏବଂ ବିଶେଷ ଭାବରେ ନାରୀ ସଶକ୍ତିକରଣର ଯେଉଁ ମୁଦ୍ଦା, ଯାହା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛି, ବର୍ଷା ସିଂ ବେରିଆ ତାର ପ୍ରତୀକ ହେଇଯାଇଛନ୍ତି। ପଦ୍ମପୁରବାସୀ ସେଥିପାଇଁ ଅଭିନନ୍ଦନୀୟ।
ଆପଣମାନେ ଟାର୍ଗେଟ ରଖିଥିଲେ ଯେ 30-40 ହଜାର ଗୋଟେ ଭଲ ମାର୍ଜିନରେ ଆପଣଙ୍କର ପ୍ରାର୍ଥୀ ବିଜୟୀ ହେବେ, ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି, ଯେଉଁ ପ୍ରକାର ସୂଚନା ଆସୁଛି, ମାନେ 1,14,515 ବର୍ଷା ସିଂ ବରିହାଙ୍କୁ ମିଳିଛି, 74,162 ଭୋଟ ପ୍ରଦୀପ ପୁରୋହିତଙ୍କୁ ମିଳିଛି। ଅର୍ଥାତ୍ ବିଜେଡି କ୍ୟାଣ୍ଡିଡେଟ୍ 40,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି।
ତାହା ହିଁ ମୁଁ କହି ରଖିଛି ଆପଣଙ୍କ ପାଖରେ ନମ୍ରତାର ସହିତ, ବିଜୁ ଜନତା ଦଳ ଏବଂ ଏହାର ନେତୃତ୍ୱ ପ୍ରତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ପଦ୍ମପୁରବାସୀମାନେ, ସାଧାରଣ ଜନତା, ମା ଭଉଣୀମାନେ, ସବୁ ଶ୍ରେଣୀର ଜନତା ଯେଉଁଭଳି ଭାବରେ ସେମାନଙ୍କର ସମର୍ଥନ ଜାହିର କଲେ, ପ୍ରତିପାଦନ କଲେ, ଏହା ହିଁ ଏକ ଆଶାତୀତ ବ୍ୟବଧାନ ତିଆରି କରିଛି ସଫଳତାରେ।
ଏଥିରେ କ୍ରେଡିଟ୍ କାହାକୁ ଦେବେ?
ଏଇ ଯେଉଁ ବ୍ୟବଧାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେଇକି ଯେ ପ୍ରଥମ ବିଜୟ ସ୍ୱୀକୃତି ଦେଇଛନ୍ତି, ସେ ହେଉଛନ୍ତି ପଦ୍ମପୁରବାସୀ ଏବଂ ଏହାର ନେତୃତ୍ୱ ଯିଏ ନେଇଛନ୍ତି ସାରା ଓଡ଼ିଶାରେ ଏବଂ ବିଜୁ ଜନତା ଦଳ ଆଦର୍ଶକୁ ଆଗକୁ ନେବାରେ, ବିକାଶର ମୁଦ୍ଦାକୁ ଆଗକୁ ନେବାରେ, ମହିଳା ସଶକ୍ତିକରଣକୁ ଆଗକୁ ନେବାରେ, ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଠି ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର କାମ କଲା କି?
ଯେ କୌଣସି ମୁହୂର୍ତ୍ତରେ ଶୁଣନ୍ତୁ, ଅନୁକମ୍ପା ଫ୍ୟାକ୍ଟର ଆପଣ ଅତୀତରେ ବିଭିନ୍ନ ଜାଗାରେ ଦେଖେଇଛନ୍ତି ଏବଂ ଅନୁକମ୍ପା ଫ୍ୟାକ୍ଟରର ଗୋଟେ ଯେଉଁ ଭୋଟ ବି ଏବେ ଯାଇଛି, ସେଠି କ'ଣ ଏଇ ସଫଳତା ମିଳିଥିଲା? ତେଣୁ ଅନୁକମ୍ପା ନିଶ୍ଚିତ ଭାବରେ ରହିବ।
ନାଇଁ, ମୁଁ ଅନୁକମ୍ପାଟି ଏଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖିଲି ଶଶିବାବୁ, ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଅନୁକମ୍ପା ସ୍ୱାଭାବିକ, ଯେଉଁ ତୁଳନା ଆପଣ କଲେ ଧାମନଗର ସହିତ, ସେଠି ସେଭଳି ଅନୁକମ୍ପା ଭୋଟ, ମାନେ ଅନୁକମ୍ପାଟି ସେତେ ମାତ୍ରାରେ ଭୋଟରେ ପରିବର୍ତ୍ତିତ ହୋଇନଥିଲା। କିନ୍ତୁ ଅନୁକମ୍ପା ସ୍ୱାଭାବିକ ଭାବରେ ଏବଂ ଯେଉଁ ପ୍ରକାର ବିରୋଧୀମାନଙ୍କର ଆକ୍ରମଣର ଶରବ୍ୟ ବର୍ଷା ସିଂ ବରିହା ହୋଇଥିଲେ, ସେଥିପାଇଁ ଆଉ ଟିକେ ଅନୁକମ୍ପା ଭୋଟ ପଡ଼ିଲା କି ବର୍ଷା ସିଂଙ୍କ ଖାତାରେ?
ତାହା ତ ନିଶ୍ଚିତ ଭାବରେ, ଯେତେବେଳେ ଓଡ଼ିଶାରେ ନାରୀ ସଶକ୍ତିକରଣର ଆହ୍ୱାନ ନବୀନ ପଟ୍ଟନାୟକ ରଖିଛନ୍ତି, ମହିଳାମାନଙ୍କ ପ୍ରତି ସମ୍ମାନ ମର୍ଯ୍ୟାଦାର କଥା ସେଇଥିରେ ଆସିଛି ଏବଂ ସେଇ ସ୍ତରରେ ଗୋଟେ ଆମ ଝିଅ ବୟସର ତାକୁ ଆମେ ଯେଉଁଭଳି ଭାବରେ ଯେଉଁ ମର୍ଯ୍ୟାଦା ଦେବା କଥା, ନିର୍ବାଚନ ଆସିବ ଯିବ, ପ୍ରତିଦ୍ୱନ୍ଦିତା ହେବ, କିନ୍ତୁ ଗୋଟେ ଝିଅ ସଂକ୍ରାନ୍ତରେ ତାର ବ୍ୟକ୍ତିଗତ ଜୀବନକୁ ମାନେ ଇଏ ନେଇ, ଜାତିକୁ ନେଇ, ଅନ୍ୟାନ୍ୟ କଥାକୁ ନେଇ ଏବଂ ଏଇସବୁ କଥା।
ପୁଣି ସାଧାରଣ କର୍ମୀ କିଏ ଆଲୋଚନା କରୁଥିଲେ ଅଲଗା କଥା, ଯେଉଁମାନେ ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠା କରିସାରିଛନ୍ତି, ବିଭିନ୍ନ କଥା କରିଛନ୍ତି, ତାଙ୍କ ମୁହଁରେ ଏଇଟା ଶୋଭନୀୟ ହେଇନାହିଁ, ଯାହା ପଦ୍ମପୁରବାସୀଙ୍କୁ, ମହିଳାମାନଙ୍କୁ ବିଶେଷ ଭାବରେ ବ୍ୟଥିତ କରିଥିବ ଏବଂ ଅନେକ ସମସ୍ତ ସଚେତନ ନାଗରିକମାନଙ୍କୁ ବ୍ୟଥିତ କରିଥିବ। ତେଣୁ ନାରୀ ସଶକ୍ତିକରଣ, ନାରୀଙ୍କ ପ୍ରତି ମର୍ଯ୍ୟାଦା ସମ୍ମାନ ରଖିବାରେ ପଦ୍ମପୁରବାସୀ ଅଭିନନ୍ଦନ।
ମାନେ ଆପଣ କହୁଛନ୍ତି ଯେ କେନ୍ଦ୍ର ମନ୍ତ୍ରୀମାନଙ୍କର ଆସିବା ସତ୍ତ୍ୱେ କୌଣସି ପ୍ରକାର ପ୍ରତିଫଳନ ପଡ଼ିଲା ନାହିଁ ବିଜେପି ଭୋଟ ବ୍ୟାଙ୍କ ଉପରେ। ଅନ୍ତତଃ ଯେଉଁ ପ୍ରକାର ଭୋଟ ଆମେ ଯଦି ଦେଖିବା, ଗତଥର ପ୍ରଦୀପ ପୁରୋହିତ ଯେତିକି ଭୋଟ ପାଇଥିଲେ ପାଖାପାଖି ସେଇ ଭୋଟ ଆଡ଼କୁ 74,162, ଗତଥର 77,565 ଭୋଟ ପାଇଥିଲେ, ପାଖାପାଖି ଭୋଟ ଆଡ଼କୁ ଯାଉଛନ୍ତି। କିନ୍ତୁ ଆପଣମାନଙ୍କର ଯେଉଁ ଭୋଟ ସେୟାର ବଢ଼ିଲା ଆଉ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଆପଣମାନେ ଦେବେ ଯେ ଯେଭଳି ଭାବରେ ସତ୍ୟଭୂଷଣ ସାହୁ ସେତେଟା କ୍ରିୟାଶୀଳ ହୋଇପାରିଲେ ନାହିଁ, କଂଗ୍ରେସ କ୍ୟାଣ୍ଡିଡେଟ୍ ଯେତିକି ଭୋଟ ଆଶା କରୁଥିଲେ, ସେ ତ ସବୁବେଳେ କହୁଥିଲେ ଆମ ସମୟରେ ହିଁ କାମ ହେଇଛି, କିନ୍ତୁ ତାର ଇମ୍ପାକ୍ଟ କିଛି ବି ପଡ଼ିଲା ନାହିଁ ଆଉ ସବୁ ଭୋଟ ଗୁଡ଼ିକ ବିଜେଡି ଖାତାକୁ ଗଲା।
ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଥାନ୍ତି, ସେମାନେ ତାଙ୍କ ସପକ୍ଷରେ କହିଥାନ୍ତି। ସ୍ୱାଧୀନ ପ୍ରାର୍ଥୀ ବି ଜଣେ ଛିଡ଼ା ହେଇଥିଲେ, ସେ ବି ତା ସପକ୍ଷରେ ଶେଷ ପର୍ଯ୍ୟନ୍ତ କହିଥାନ୍ତି। କିନ୍ତୁ ସବୁଠୁ ପ୍ରଶ୍ନବାଚୀ ସୃଷ୍ଟି କରିଲା, ଇଏ ଏକ ସାଧାରଣ ଉପନିର୍ବାଚନ ଥିଲା ଓଡ଼ିଶାରେ ଏବଂ ଏଇଠି ଗୋଟେ ଜାତୀୟ ଦଳର ଓଡ଼ିଶା ଶାଖା ଏ ନିର୍ବାଚନକୁ ସାମ୍ନା କରିବା ପାଇଁ ଯଥେଷ୍ଟ ନୁହଁ, ଏହା ସେମାନେ ପ୍ରମାଣିତ କଲେ। କେନ୍ଦ୍ର ସରକାର, ମୁଁ ବାରମ୍ବାର କହି ଆସିଛି, 140 କୋଟିର ଏ ଦେଶର ବିଭିନ୍ନ ସମସ୍ୟାକୁ ପଛରେ ପକେଇକି ଚାରି ଚାରି ଜଣ କେନ୍ଦ୍ର ମନ୍ତ୍ରୀ ଏବଂ ସାଂସଦମାନେ ଯେଉଁଭଳି ଭାବରେ ଏଇ ଏକ ଉପନିର୍ବାଚନରେ ଆସିକି ଏବଂ କାର୍ଯ୍ୟ କଲେ, ତାହା ଶୋଭନୀୟ ହେଇନାହିଁ। ଏବଂ ଅପରପକ୍ଷରେ ଏହା ବୋଧହୁଏ କରୁଥିଲା ଏଠି।
ଶଶିବାବୁ, ଆପଣଙ୍କ ଦଳ କ'ଣ ଏତେ ଗୁରୁତ୍ୱ ଦେଇନଥିଲା କି? ଆପଣ ବି ଯଥେଷ୍ଟ ପ୍ରଚାର କରିଥିଲେ।
ଆମେ ତ ସ୍ୱାଭାବିକ ଭାବରେ ଇଏ ହେଉଛି ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଉଛି, ଓଡ଼ିଶା ଆମର ଆଞ୍ଚଳିକ ଦଳ ଏବଂ ଏହାର ସଭାପତି ନବୀନ ପଟ୍ଟନାୟକ ସମେତ ସମସ୍ତ ସଂଗଠକମାନେ, ମନ୍ତ୍ରୀମାନେ, ବିଧାୟକମାନେ, ସାଧାରଣ କର୍ମୀମାନେ ଏହାକୁ ନିଶ୍ଚୟ ଗୁରୁତ୍ୱ ଭାବରେ ନେବା କଥା ସ୍ୱାଭାବିକ। କିନ୍ତୁ 140 କୋଟି ଦେଶର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଲୋକଙ୍କର ମନ୍ତ୍ରୀ ହେଇଛନ୍ତି, ସେମାନେ ସବୁ କଥାକୁ ପଛରେ ପକେଇ ଗୋଟେ ଉପନିର୍ବାଚନରେ ଏଠି ଆସି ଯେଉଁଭଳି ଭାବରେ କାର୍ଯ୍ୟ କଲେ, ତାହା ଶୋଭନୀୟ ହେଇନାହିଁ। ଏ ନିର୍ବାଚନକୁ ଯଦି ସେମାନେ ସିଧାସଳଖ ଭାବରେ ଯେ ତାଙ୍କ ଉପରେ ନିର୍ଭର କରେ, ସେ ମୋର ମତ, କିନ୍ତୁ ସେ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ରହିଛି, ସାଧାରଣ ଭାବରେ ସେ ଏଠି ଆସି କରିପାରିବେ। କିନ୍ତୁ ଏହା ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ହେଲାନି, ପ୍ରତ୍ୟାଖ୍ୟିତ ହେଲା।
ମାନେ ଆପଣଙ୍କର ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଥିଲା, ଆପଣଙ୍କ କ୍ୟାଣ୍ଡିଡେଟ୍ ଜିତିବା ପଛରେ ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଥିଲା, ତାକୁ ଯଦି ଟିକେ ତର୍ଜମା ଭିତରକୁ ଅଣାଯାଏ, ଜଣେ ମହିଳା, ଜଣେ ଯୁବ ଚେହେରା, ତା ସହିତ ଜଣେ ଶିକ୍ଷିତା ମଧ୍ୟ, ସେଠି ଅନୁକମ୍ପା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ନିଶ୍ଚୟ ରହିଛି। ଯେଉଁଭଳି ଭାବରେ ଭୋଟ ପରସେଣ୍ଟେଜ ମଧ୍ୟ ବଢ଼ିଲା, ଯଦି ବର୍ତ୍ତମାନ ତର୍ଜମା କରାଯାଏ ଭୋଟ ପରସେଣ୍ଟେଜ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକ ଆସିଥିଲେ। ଆଉ ଯେଉଁଭଳି ଧାମନଗରରେ ଆମେ ଦେଖିଥିଲେ ଭୋଟ ପରସେଣ୍ଟେଜ ଟିକେ କମିଥିଲା, 3% ଗଲା ନିର୍ବାଚନ ଠାରୁ କମିଥିଲା। ଅନ୍ତତଃ ଏଇ ସବୁ ଫ୍ୟାକ୍ଟର ଗୁଡ଼ିକ ଆପଣମାନଙ୍କ ସପକ୍ଷରେ ଗଲା। ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଆସି ନିଜେ ପାଦ ଥାପିଥିଲେ ଏବଂ ସେଠି ପ୍ରଚାର ମଇଦାନରେ ଓହ୍ଲେଇଥିଲେ, ପ୍ରଚାର କରିଥିଲେ ବର୍ଷା ସିଂ ବରିହାଙ୍କ ପାଇଁ। ଏସବୁ ନିଶ୍ଚୟ କାରଣ ରହିଥାଇପାରେ ଯାହାକୁ ନିଶ୍ଚୟ ଆପଣମାନେ ଗୁରୁତ୍ୱର ସହିତ ପରବର୍ତ୍ତୀ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଥିଲା, 2024 ପାଇଁ ଏ ଗୋଟିଏ ଗେଟୱେ ହେବ କି, ଆ ପାଇଁ ଗୋଟେ କିଛି ବାର୍ତ୍ତା ଆଣିବ କି, ବର୍ତ୍ତମାନ ସେଭଳି ଗୋଟିଏ ବଡ଼ ବାର୍ତ୍ତା ଆସୁଛି।
ଆପଣ ଯାହା ଯାହା କାରଣ ବା ତଥ୍ୟ ରଖିଲେ, ସେଇ ସବୁ କାରଣ ନିଶ୍ଚିତ ଭାବରେ ସାଧାରଣ ଭୋଟରଙ୍କୁ, ନାଗରିକଙ୍କୁ ସ୍ପର୍ଶ କରିଥିବ, ଛୁଇଁଥିବ ଏବଂ ତାର ପ୍ରତିଫଳନରେ ନିଶ୍ଚିତ ଭାବରେ ଏ ଭୋଟର ଏ ସଫଳତା, ଏ ବ୍ୟବଧାନ ଆସିଛି। ଏବଂ ଗୋଟିଏ ନିର୍ବାଚନର, ଉପନିର୍ବାଚନର ଉଷ୍ମତା ଯାଇନାହିଁ, ତେଣୁ ସ୍ୱାଭାବିକ ଭାବରେ ଏଠି ଭୋଟର ଜନସାଧାରଣ ଅଧିକ ଆବେଗର ସହିତ ନିଜ ଦଳ ସପକ୍ଷରେ, ପ୍ରାର୍ଥୀ ସପକ୍ଷରେ ଏବଂ ରାଜ୍ୟ ଶାସନ ସପକ୍ଷରେ, ସଫଳତା ସପକ୍ଷରେ ଭୋଟ ଦେଇଛନ୍ତି। ଏଭଳି ଭୋଟ ନିଶ୍ଚିତ ଭାବରେ ସାଧାରଣରେ ଭୋଟର ପରସେଣ୍ଟେଜକୁ ବଢ଼େଇଥାଏ। ତ ଏଇ ସମସ୍ତ ବାତାବରଣ, ଯେତେ ନିର୍ବାଚନିକ ଉଷ୍ମିଳ ବାତାବରଣ ହେଇଥାଏ ଏବଂ ପ୍ରତିଦ୍ୱନ୍ଦିତା ତୀବ୍ରତର ହେଇଥାଏ, ଭୋଟରମାନଙ୍କ ଭିତରେ ଉତ୍ସୁକତା ବଢ଼ିଥାଏ ଏବଂ ଭୋଟରମାନେ ସ୍ୱାଭାବିକ ଭାବରେ ଅଧିକ ସଂଖ୍ୟାରେ ଭୋଟକୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆଲୋଚନାରେ ଆମ ସହିତ ରହିଥିବାରୁ। ବର୍ଷା ସିଂ ବରିହା ବଡ଼ ବିଜୟ ଲାଭ କରିଛନ୍ତି, ବୃହତ ବିଜୟ। 22 ରାଉଣ୍ଡ ସରିଲାଣି, ଆଉ ଯେଉଁଭଳି ଭାବରେ ବଡ଼ ବ୍ୟବଧାନ କଥା ମଧ୍ୟ ପ୍ରଥମରୁ ବିଜେଡି କନଫିଡେନ୍ସ ସହିତ କହି କହି ଆସୁଥିଲା, 40,000ରୁ ଅଧିକ ମାର୍ଜିନରେ ବର୍ଷା ସିଂ ବରିହା ବିଜୟୀ ହୋଇଛନ୍ତି।